ଜଗନ୍ନାଥ ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରେ ରୁଚିରୁଚିରତରା ଭାଗ୍ୟଦାତ୍ରେ ସୁଭଦ୍ରା ତଦକ୍ଷରେ କାମପାଲಂ ଧବଲବରତନୁ ଲାଙ୍ଗଳಂ ୟସ୍ୟ ବାଣୋ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଏ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମଣେ ନମୟି ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତରି। ଦିବ୍ୟାତ୍ମନ, ଚାଲିଛି ବେଶ ଶୃଙ୍ଗାର, ପତିତ ପାବନଙ୍କର ବେଶ ଶୃଙ୍ଗାର। ତା ସହିତ ଆପଣ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର କଥା, ବଡ଼ ଭାଇ ଆପଣଙ୍କୁ ଶ୍ରବଣ କରାଉଥିଲେ କିପରି ଭାବରେ ଏ ମୁକ୍ତି ମଣ୍ଡପର କଥା, ମୁକ୍ତି ମଣ୍ଡପରେ କ'ଣ ହୋଇଥାଏ, କ'ଣ ରହିଛି ତାର କିମ୍ବଦନ୍ତୀ, ସମସ୍ତ ପ୍ରକାର ତଥ୍ୟକୁ ଆପଣ ଶ୍ରବଣ କରୁଥିଲେ। ତା ସହିତ ପତିତ ପାବନଙ୍କର ବେଶ ଶୃଙ୍ଗାର ମଧ୍ୟ ଚାଲିଛି, ତାକୁ ମଧ୍ୟ ଦର୍ଶନ କରୁଥିଲେ। ଗୋଟିଏ ଭିତରେ ଚିନ୍ତା ଆସିଥାଏ, ଚେତନା ମଧ୍ୟ ଆସିଥାଏ, ମହାପ୍ରଭୁଙ୍କର ଏ ମନ୍ଦିର ଆଗେ ନା ଆଉ କେଉଁ ମନ୍ଦିର ଆଗେ ଅଛି? ଏଇ ମନ୍ଦିର ପୂର୍ବରୁ, ଜଗନ୍ନାଥଙ୍କର ମନ୍ଦିର ପୂର୍ବରୁ ଏଠାରେ କେଉଁ ମନ୍ଦିର ଥିଲା ବୋଲି ମଧ୍ୟ ଚିନ୍ତା ଆସିଥାଏ। ତା ମଧ୍ୟ ସତ୍ୟ କଥା ଆଜ୍ଞା। ଶ୍ରୀମନ୍ଦିର ପୂର୍ବରୁ ମଧ୍ୟ ଏଠାରେ ମନ୍ଦିର ଥିଲା, ଯାହାର ନାମ ହେଉଛି ଆଦି ନୃସିଂହଙ୍କର ମନ୍ଦିର। ଭକ୍ତମାନେ ଅପେକ୍ଷା କରିଛନ୍ତି, କାରଣ ମହାପ୍ରଭୁଙ୍କର ଭକ୍ତ ଯେତେବେଳେ ଅପେକ୍ଷା କରିଛନ୍ତି ଏଇଥିପାଇଁ ନା ମହାପ୍ରଭୁଙ୍କର ସେପଟେ ଗୋପାଳ ବଲ୍ଲଭ ଭୋଗ ଲାଗୁଛି, ସେଥିପାଇଁ ସମସ୍ତେ ବାରିକେଟରେ ହିଁ ଉପସ୍ଥିତ ଅଛନ୍ତି ମହାପ୍ରଭୁଙ୍କର ସମସ୍ତ ଭକ୍ତମାନେ। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ବାରିକେଟ ଖୋଲିଯିବ, ମହାପ୍ରଭୁଙ୍କର ଜଗନ୍ନାଥ ବଲ୍ଲଭ ଅର୍ଥାତ୍ ବଲ୍ଲଭ ଭୋଗ ଯେତେବେଳେ ନୈବେଦ୍ୟ ସରିଯିବ, ସେତେବେଳେ ପୁନର୍ବାର ଏ ଖୋଲିଯିବ। ଖୋଲିଯିବା ପରେ ପରେ ସମସ୍ତେ ଯିବେ। ମନ୍ଦିର ଭିତରେ କୁହାଯାଇଛି ଶ୍ରୀମନ୍ଦିରରେ ଆଦି ନୃସିଂହଙ୍କର ମନ୍ଦିର କଥା। ଆଦି ଅନାଦି ବୋଲି କୁହାଯାଇଛି। ଆଦି ଅନାଦି ଭିତରେ କ'ଣ ରହିଛି ତାରତମ୍ୟତା, ୟା ଭିତରେ ମଧ୍ୟ ସ୍ୱତନ୍ତ୍ରତା କ'ଣ ରହିଛି। ସେପଟେ ବେଶ ଶୃଙ୍ଗାରକୁ ମହାପ୍ରଭୁଙ୍କର ଶ୍ରୀ ଆଦି ନୃସିଂହଙ୍କର ମନ୍ଦିର ଇଏ କେବେଠାରୁ, ମନ୍ଦିର ପୂର୍ବରୁ କି ପରେ, ତାହା ମଧ୍ୟ ଜାଣିବା ଦରକାର। କାହିଁକି ନା ମହାପ୍ରଭୁଙ୍କର ଯେଉଁ କଥା ଆସିଥାଏ ନୃସିଂହଙ୍କର କଥାରେ, ସେ ହେଉଛନ୍ତି କିଏ ନା ସମ୍ପୂର୍ଣ୍ଣ ଭାବରେ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତಂ ମୁଖಂ ନୃସିଂହಂ ଭୀଷଣಂ ଭଦ୍ର ମୃତ୍ୟୁ ମୃତ୍ୟୁ ନମାମିହಂ। ଶ୍ରୀମନ୍ଦିରର ବେଢ଼ାସ୍ଥିତ ମୁକ୍ତିମଣ୍ଡପର ମୁକ୍ତିମଣ୍ଡପ କଥା ଶ୍ରବଣ କରୁଥିଲେ ନା, ସେ ମୁକ୍ତିମଣ୍ଡପର କଥା ଶ୍ରବଣ କରିବା ସହିତ ମୁକ୍ତିମଣ୍ଡପର ପଶ୍ଚିମକୁ ଶ୍ରୀ ନୃସିଂହ, ଯାହାକୁ ଆଦି ନୃସିଂହ ବୋଲି ମଧ୍ୟ କୁହାଯାଇଥାଏ, ଅବସ୍ଥିତ। ଏହି ମନ୍ଦିରଟି ମୁଖ୍ୟ ଦ୍ୱାର ପୂର୍ବ ଦିଗକୁ ବିରାଜମାନ କରିଛନ୍ତି। ଏ ପୂର୍ବ ଦିଗକୁ ମୁଖ କରି କୁହାଯାଇଛି ରହିଛନ୍ତି। ମନ୍ଦିରଟି ପ୍ରସ୍ତର ନିର୍ମିତ ଏକ ସିଂହାସନ ଉପରେ ନୃସିଂହ ବିଗ୍ରହ ବିରାଜମାନ କରିଛନ୍ତି। ସେ ନୃସିଂହ କିଏ ନା କୁହାଯାଇଛି କ'ଣ ନା ଉଦ୍ୟତ ବିଦ୍ୟତ ଜ୍ୟୋତିନାମ ଝଟ ଝଟତି ଝଟା ଝାଟନାଦାସ୍ଫଟାନାମ ଅନ୍ୟାନಂ ଦ୍ରଷ୍ଟ ଦ୍ରଷ୍ଟାରଡମ୍ବରୁଡମ୍ବରାଢ୍ୟାମ ଝଂ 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 ଝଙ୍କ ଝଙ୍କା ଝିମିତ ଝିମି ଝିମା ଝଙ୍କ ଝଙ୍କାର ଗୋରା କାୟାଦಂ କାଳ କାଳ କିଳିତ କିଳିକିଳାಂ ଚକ୍ରହସ୍ତಂ ନୃସିଂହಂ। ହେଉଛନ୍ତି ଆଦି ନୃସିଂହ ବା ନୃସିଂହ। ସମ୍ପୂର୍ଣ୍ଣ ଭାବରେ ଶଙ୍ଖ ଚକ୍ରକୁ ଧାରଣ କରିବା ସହିତ ସେ ଦୈତ୍ୟମାନଙ୍କୁ କିପରି ଭାବରେ ବିନାଶ କରନ୍ତି ତାହା ମଧ୍ୟ ରହିଛି। ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡରୁ ଜଣାଯାଏ ଯେ ପରବର୍ତ୍ତୀ ବା ପରଦୃଶ୍ୟମାନରେ ଜଗନ୍ନାଥ ମନ୍ଦିର ନିର୍ମାଣ ହେବା ପୂର୍ବରୁ ଶ୍ରୀମନ୍ଦିରର ପ୍ରାଙ୍ଗଣ ମଧ୍ୟରେ କଳ୍ପବଟ, ନୃସିଂହ, ରୋହିଣୀକୁଣ୍ଡ ଆଉ ଶ୍ରୀକ୍ଷେତ୍ରର ରାଜରାଜେଶ୍ୱରୀ ବିମଳା ମାତା ମଧ୍ୟ ବିରାଜମାନ ସହିତ ଐଶାନ୍ୟ କୋଣରେ ମଧ୍ୟ ଐଶାନ୍ୟେଶ୍ୱର ମଧ୍ୟ ପୂଜା ପାଉଥିଲେ। କଥିତ ଅଛି ଯେ ଚୋଡ଼ଗଙ୍ଗ ଦେବ ମୁଖ୍ୟ ମନ୍ଦିର ପ୍ରତିଷ୍ଠା ପୂର୍ବରୁ ଏହି ମନ୍ଦିରରେ ଯଜ୍ଞ ନୃସିଂହଙ୍କୁ ସ୍ଥାପନା କରାଇଥିଲେ। ଏହି ନୃସିଂହ ଯାହାଙ୍କୁ କୁହାଯାଇଥାଏ ଆଦି ନୃସିଂହ, ଯଜ୍ଞ ନୃସିଂହ ବା ମୁକ୍ତି ନୃସିଂହ ମଧ୍ୟ କହି କୁହାଯାଇଥାଏ ନାମରେ ପରିଚିତ। ମୁକ୍ତିମଣ୍ଡପର ଅଧିକାର ପ୍ରାପ୍ତ ବ୍ରାହ୍ମଣମାନଙ୍କର ଏହି ନୃସିଂହ ଆରାଧ୍ୟ ଦେବତା। ସେଥିପାଇଁ ତ କୁହାଯାଇଛି ନମୟୀ ନୃସିଂହ ଚରଣ ଅନାଦି ପରମ କାରଣ। ଏଠାରେ ଭକ୍ତିପୂତ ଭାବର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି, କିପରି ଭାବରେ ସମସ୍ତଙ୍କର ହସ୍ତରେ କିଛି ନା କିଛି ବାଦ୍ୟଯନ୍ତ୍ର, ବାଦ୍ୟଯନ୍ତ୍ର ସହିତ ମୁଖରେ ମହାପ୍ରଭୁଙ୍କର ରାମ ନାମ, କୃଷ୍ଣ ନାମ। କାହିଁକି ନା ଇଏ ହେଉଛନ୍ତି କଳିଯୁଗର ଗୋଟିଏ ଅଦ୍ଭୁତ, ସବୁକିଛି ସମ୍ଭବ ହୋଇପାରିଥାଏ ଇଏ କେବଳ ନାମ ଦ୍ୱାରା। ଜପରେ ଯେଉଁ ଫଳ ମିଳିବ, ତପରେ ଯେଉଁ ଫଳ ମିଳିବ, ଯଜ୍ଞରେ ଯେଉଁ ଫଳ ମିଳିବ, ସେଇ ଫଳ ମିଳିଥାଏ ନାମ ସଂକୀର୍ତ୍ତନରେ। ସେଇଥିପାଇଁ ତ ନାମ ହିଁ କଳିଯୁଗ କେବଳ ନାମ ଆଧାରା। ସତ୍ୟ ଯୁଗ ଥିଲା, ତ୍ରେତୟା ଯୁଗ ଥିଲା, ଦ୍ୱାପର ଯୁଗ ଥିଲା, କିନ୍ତୁ ଏବେ କଳି ଯୁଗର ଚାଲିଛି। ଏ କଳି ଯୁଗରୁ ନିସ୍ତାରଣ ପାଇଁ କଳିହତ ମାନବମାନେ ସମସ୍ତେ ସେଇ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା ନିହାତି ଭାବରେ ଆବଶ୍ୟକ। ସିଂହଦ୍ୱାରର ଏ ଭକ୍ତିପୂତ ଯେଉଁ ଦେଖିପାରୁଛନ୍ତି, ଭକ୍ତିର ଏକ ପସରା ମଧ୍ୟ ମେଲି ଯାଇଛି ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ ସହିତ। ସେପଟେ ପତିତ ପାବନଙ୍କର ମଧ୍ୟ ବେଶ ଶୃଙ୍ଗାର ଚାଲିଛି, ଅର୍ଥାତ୍ ଗୋଟିଏ ଗୋଟିଏ ଅଳଙ୍କାରରେ ମହାପ୍ରଭୁ ବିମଣ୍ଡିତ ହେଉଛନ୍ତି। ଯେତେବେଳେ ନୃସିଂହଙ୍କର କଥା ଆସିଥାଏ, ଏ ମଧ୍ୟ ସ୍ୱତନ୍ତ୍ର ଭାବରେ ମୁକ୍ତି ମଣ୍ଡପର ଇଏ ପଣ୍ଡିତମାନଙ୍କର ମଧ୍ୟ ଆରାଧିତ ଦେବତା ଅଟନ୍ତି। ସମସ୍ତ ନୃସିଂହ ଚିନ୍ତନ ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ରରେ ନୃସିଂହ ଉପାସନା ପ୍ରାଧାନ୍ୟ ମଧ୍ୟ ରହିଛି, ସ୍ୱତନ୍ତ୍ରତା ମଧ୍ୟ ରହିଛି, ଏହାର ଗୁରୁତ୍ୱପୂର୍ଣ୍ଣ ମଧ୍ୟ ରହିଛି। କାରଣ ମହାପ୍ରଭୁଙ୍କର ଯେତେ ବିଶେଷ ବିଶେଷ ଯାତ୍ରା, ବିଶେଷ ସବୁ କିଛି ହୋଇଥାଏ ନୃସିଂହଙ୍କର ମନ୍ତ୍ରରେ, ଆଉ ନୃସିଂହ ମନ୍ତ୍ରରାଜ ବୋଲି ମଧ୍ୟ କୁହାଯାଇଥାଏ। ତତ୍ତ୍ୱବିତ୍ମାନଙ୍କର ମତରେ ଜଗନ୍ନାଥଙ୍କର ମୂର୍ତ୍ତି ଚତୁଷ୍ଟୟ ଆବିର୍ଭାବ ଓ ପ୍ରତିଷ୍ଠିତ ପୂର୍ବରୁ ଶ୍ରୀ ନୃସିଂହ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତିଷ୍ଠିତ ପୂର୍ବକ ଆରାଧିତ ହେଉଥିଲେ। ଶ୍ରୀ ଜଗନ୍ନାଥ ବିଗ୍ରହ ପରିଦୃଶ୍ୟମାନ ଶ୍ରୀମନ୍ଦିରରେ ପ୍ରତିଷ୍ଠା ପରେ ଏହି ନୃସିଂହ ପାର୍ଶ୍ୱ ଦେବତା ଭାବରେ ପୂଜିତ ହେଉଛନ୍ତି। ଯେପରି ଭାବରେ ଆଦି ନୃସିଂହ ହିଁ ଗୋଟିଏ ଦେଖିବେ ମଧ୍ୟ ଭାଗରେ ମହାପ୍ରଭୁଙ୍କର ମନ୍ଦିର ମଧ୍ୟ ଭାଗରେ ହେଇଥିବା, ବେଳେବେଳେ ବେହରଣ ଦ୍ୱାରରେ ଯେତେବେଳେ ଆପଣ ବାହାରୁଥିବେ, ମୁକ୍ତିମଣ୍ଡପ ସାମ୍ନାରେ ହିଁ ମହାପ୍ରଭୁଙ୍କର ମୁକ୍ତିମଣ୍ଡପର ପଶ୍ଚିମ ଭାଗରେ ଏହି ଆଦି ନୃସିଂହଙ୍କର ବିରାଜମାନ କରିଛନ୍ତି। ଅନେକ ଦେବାଦେବୀଙ୍କର ମଧ୍ୟରେ ମଧ୍ୟ ନୃସିଂହ ମଧ୍ୟ ସ୍ୱତନ୍ତ୍ର ଅଛନ୍ତି। ତେବେ ବହୁ ପ୍ରାଚୀନ କାଳରୁ ଏବେ ବି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନବକଳେବର ହଉ, ରଥଯାତ୍ରା ହେଉ, ସେ ପୁଷ୍ୟା ଯେତେବେଳେ ପୂଜା ହୋଇଥାଏ, ପୁଷ୍ୟ ପୂର୍ଣ୍ଣିମା, ସେତେବେଳେ ମଧ୍ୟ, ଆଉ ଯେତେବେଳେ ଅକ୍ଷୟ ତୃତୀୟା ଦିନ ମଧ୍ୟ ଯେତେବେଳେ କରାଯିବ ରଥକାଠ ପୂଜା, ସେତେବେଳେ ମଧ୍ୟ ବନଯାଗ ପଦ୍ଧତିରେ ମଧ୍ୟ ନୃସିଂହଙ୍କର ମନ୍ତ୍ର ଜପ, ଅନ୍ୟାନ୍ୟ ବିଶେଷ ଯାନିଯାତ୍ରା ନୀତିରେ ନୃସିଂହଙ୍କର ମନ୍ତ୍ରରାଜର ପ୍ରୟୋଗତା ରହିଛି। କାହିଁକି ନା ସବୁ ମନ୍ତ୍ର ଭିତରେ ଯେଉଁ ମନ୍ତ୍ର ରାଜ, ସେଇ ମନ୍ତ୍ର ହିଁ, କାହିଁକି ନା ମହାପ୍ରଭୁ ହେଉଛନ୍ତି ମଧ୍ୟ ରାଜା, ରାଜାଧିରାଜ, କ୍ଷେତ୍ର ମଧ୍ୟ ରାଜାଧିରାଜ। ଏଠାରେ ମନ୍ତ୍ର ମଧ୍ୟ ମନ୍ତ୍ରରାଜ ମଧ୍ୟ ପ୍ରୟୋଗ ହୋଇଥାଏ। ସେ ମନ୍ତ୍ର କ'ଣ ନା ଉଗ୍ରಂ ବୀରಂ ମହାବିଷ୍ଣୁಂ ଜ୍ୱଳନ୍ତಂ ସର୍ବତମ ମୁଖಂ ନୃସିଂହಂ ଭୀଷଣಂ ଭଦ୍ର ମୂର୍ତ୍ତ ମୂର୍ତ୍ତ ନମାମ୍ୟହಂ। ଏ ମନ୍ତ୍ରରାଜ ସ୍କନ୍ଦ ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଏ ମନ୍ତ୍ରକୁ ଜପ କରିବା ଦ୍ୱାରା, ଏ ମନ୍ତ୍ରକୁ ସ୍ମରଣ କରିବା ଦ୍ୱାରା ଏ ସମ୍ପୂର୍ଣ୍ଣ ଭାବରେ ନିର୍ଭୟତା ପ୍ରାପ୍ତି ହୋଇଥାଏ। କାହିଁକି ନା ଏ ସମସ୍ତ ପ୍ରକାରର ଆମ ଭିତରେ ଥିବା ଦୁଷ୍କର୍ମକୁ ମଧ୍ୟ କ'ଣ କରନ୍ତି ନା ଜାଳି ଦିଅନ୍ତି। କିପରି ଭାବରେ ନା ଯେପରି ଭାବରେ ଉଗ୍ରମ ବୀର ମହାବିଷ୍ଣୁ ଜ୍ୱଳନ୍ତମ, ସଦାବେଳେ ତାଙ୍କର ଶିଖା ଯେଉଁ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଯେପରି ଭାବରେ ଅଗ୍ନି ଶିଖା, ସୂର୍ଯ୍ୟଙ୍କର ଶିଖା, ସେଇଭଳି ଭାବରେ ନୃସିଂହଙ୍କର ମଧ୍ୟ ଜ୍ୱଳନ୍ତ ଆକାରର ସଦୃଶ୍ୟ ତାଙ୍କର ମଧ୍ୟ ରୂପ ତେଜମୟ। ସେଥିପାଇଁ ତ ସବୁବେଳେ ଚନ୍ଦନ ଚର୍ଚ୍ଚିତରେ ହିଁ ଥାନ୍ତି। ଗୋଟିଏ ଦିନ କେବଳ ଜନ୍ମ, ଅର୍ଥାତ୍ ଯେପରି ଭାବରେ ଅକ୍ଷୟ ତୃତୀୟା ପରେ ପରେ ଚତୁର୍ଦ୍ଦଶୀ ସମ୍ପୂର୍ଣ୍ଣ ଭାବରେ ଆସିବ, ପୂର୍ଣ୍ଣିମାର ପୂର୍ବଦିନ ଅର୍ଥାତ୍ ଚନ୍ଦନ ପୂର୍ଣ୍ଣିମା ପୂର୍ବଦିନ ସମ୍ପୂର୍ଣ୍ଣ ଭାବରେ ନୃସିଂହଙ୍କର ଜନ୍ମ ମଧ୍ୟ ଆସିଥାଏ। ଚତୁର୍ଦ୍ଦଶୀ ଯାହାକୁ କୁହାଯାଇଛି ନୃସିଂହ ଚତୁର୍ଦ୍ଦଶୀ, ସେଇଦିନ ସେ ଚନ୍ଦନ ବାହାରିଥାଏ। ଆଉ ପୁନର୍ବାର ହିଁ ସେଇଦିନ ଚନ୍ଦନ ପ୍ରଲେପ ହୋଇ ହେବାର ମଧ୍ୟ ବିଧିବିଧାନ ରହିଛି। ମହାପ୍ରଭୁଙ୍କର ଅନେକ ଉପଯାତ୍ରା ମାନଙ୍କରେ ମଧ୍ୟ ମହାପ୍ରଭୁଙ୍କର ମନ୍ତ୍ରରାଜ ମଧ୍ୟ ସେଠାରେ ମଧ୍ୟ ପ୍ରୟୋଗ ହୋଇଥାଏ। ଶ୍ରୀଜୀଉଙ୍କର ନବକଳେବର ସମୟରେ ଦାରୁ ଚୟନ ସଂଗ୍ରହ ଠାରୁ ପ୍ରାଣ ପ୍ରତିଷ୍ଠା ପର୍ଯ୍ୟନ୍ତ ସମସ୍ତ ଗୋପନୀୟ ନୀତି ଓ ପୂଜା ପଦ୍ଧତିରେ ମନ୍ତ୍ରରାଜ ନୃସିଂହଙ୍କର ଯେପରି ଭାବରେ ପାତାଳ ନୃସିଂହ ମନ୍ତ୍ର ପ୍ରୟୋଗ, ତା ସହିତ ମୁସଳ ନୃସିଂହ ମନ୍ତ୍ର ପ୍ରୟୋଗ, ଏକାକ୍ଷରୀ ନୃସିଂହ ମନ୍ତ୍ର ପ୍ରୟୋଗ, ଏଭଳି ଭାବରେ ବହୁତ ପ୍ରକାରର ନୃସିଂହଙ୍କର ମନ୍ତ୍ର ଅଛି, ତାହା ମଧ୍ୟ ପ୍ରୟୋଗ କରାଯାଇଥାଏ। ଭକ୍ତିର ଭାବର ଇଏ ଦେଖୁଛନ୍ତି କିପରି ଭାବରେ ସମସ୍ତେ ତନ୍ମୟିତ ହେଇଯାଇଛନ୍ତି। କୀର୍ତ୍ତନ, ଏ କୀର୍ତ୍ତନ ଯେତେବେଳେ ସମସ୍ତେ କରିଥାନ୍ତି, ସମସ୍ତ ରୋମ ରୋମ, ସମସ୍ତ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ମହାପ୍ରଭୁଙ୍କର ନାମ ନେଇଥାଏ। ସେଇ ନାମର ଅପୂର୍ବ ମୁହୂର୍ତ୍ତର ଆପଣ ଉପଲବ୍ଧି କରୁଛନ୍ତି। ଉପଲବ୍ଧି ସହିତ ମହାପ୍ରଭୁଙ୍କର ଯେପରି ଭାବରେ ବାଦ୍ୟ ସହିତ ତାଳ ସହିତ ମହାପ୍ରଭୁଙ୍କର ନାମକୁ ସେଠାରେ ଜପ କରୁଛନ୍ତି, ନାମକୁ କୀର୍ତ୍ତନ କରୁଛନ୍ତି, ଆପଣମାନେ ମଧ୍ୟ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ ମଧ୍ୟ କରିବା ଦରକାର। ଆପଣ ନୃସିଂହଙ୍କର କଥା କେତେବେଳେ ଆଉ କେତେବେଳେ ଶୁଣିବା। ପ୍ରଥମେ ଆସନ୍ତୁ କୀର୍ତ୍ତନ ଶୁଣିବା।
ସଂକୀର୍ତ୍ତନಂ ଯସ୍ୟ ସର୍ବପାପ ପ୍ରଣାଶନಂ ପ୍ରଣାମ ଦୁଃଖ ଶମନಂ ତಂ ନମାମି ହରିର୍ପରಂ। ମହାପ୍ରଭୁଙ୍କର ସେ ମୃଦଙ୍ଗର ତାଳର ଯେଉଁ ନିଷ୍ପନ୍ନ ହେଉଥିଲା, ତା ସହିତ ମହାପ୍ରଭୁଙ୍କର ନାମ ମଧ୍ୟ ଶ୍ରବଣ କରୁଥିଲେ। ଏ ନାମ ହିଁ ଏ କଳିଯୁଗକୁ ଆଧାରିତ କରି ନାମ ହିଁ ଆମକୁ କ'ଣ କରିଥାଏ ନା ସମ୍ପୂର୍ଣ୍ଣ ଭାବରେ ଆମକୁ ମୁକ୍ତି ପ୍ରଦାନ କରିଥାଏ। ସେ ନାମକୁ ସଂକୀର୍ତ୍ତନର ଶ୍ରବଣ କରୁଥିଲେ। ତାପରେ ପରେ ମହାପ୍ରଭୁଙ୍କର ଯେପରି ଭାବରେ ବେଶ ଶୃଙ୍ଗାରକୁ ମଧ୍ୟ ଦର୍ଶନ କରୁଛନ୍ତି, ଗୋଟିଏ ଗୋଟିଏ ମାଳାକୁ ମହାପ୍ରଭୁଙ୍କର କିପରି ଭାବରେ ଲଗାଇବେ ତାହା ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ସେବକ ମଧ୍ୟ ତାହା ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଗୋଟିଏ ମାଳକୁ ମହାପ୍ରଭୁଙ୍କର ପାଖରେ ଲଗାଉଛନ୍ତି। ଯେତେବେଳେ କୀର୍ତ୍ତନର କଥା ଆସିଥାଏ, ସେଇ କୀର୍ତ୍ତନ ଯେତେବେଳେ ଭକ୍ତିର କଥା ଆସିଥାଏ ନା, କୀର୍ତ୍ତନ ଶ୍ରବଣ କରୁଥିଲେ। ଇଏ ଭକ୍ତି ମଧ୍ୟ ନବଦା ଭକ୍ତିର ଗୋଟିଏ କଥା। ଇଏ ନବଦା ଭକ୍ତି ଯିଏ କହିଛନ୍ତି, ନବଦା ଭକ୍ତିର ଗୋଟିଏ କଥା ହେଉଛି କୀର୍ତ୍ତନ ମଧ୍ୟ। ସେ ନବଦା ଭକ୍ତି କ'ଣ? ଶ୍ରବଣମ କୀର୍ତ୍ତନମ। ଏ କଥା ମଧ୍ୟ ନୃସିଂହଙ୍କର ସହିତ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ। କାହିଁକି ନା ପ୍ରହ୍ଲାଦ ହିଁ ଏଇ କଥାକୁ କହିଥିଲେ, ନବଦା ଭକ୍ତିର ଗୋଟିଏ ଗୋଟିଏ ଭକ୍ତିର କଥା। ସେ କୀର୍ତ୍ତନ ମଧ୍ୟ ଆପଣ ଶ୍ରବଣ କରୁଥିଲେ। ସେ ଆଦି ନୃସିଂହଙ୍କର କଥା ଯେତେବେଳେ ଆସିଥାଏ, ଗୋପନୀୟ କାର୍ଯ୍ୟ ହଉ ବା ମହାପ୍ରଭୁଙ୍କର ଅନେକ ଯାନିଯାତ୍ରା ହଉ, ତା ଦେହରେ ମଧ୍ୟ ନୃସିଂହ ମନ୍ତ୍ର, ନୃସିଂହଙ୍କର ସମସ୍ତ ପ୍ରକାରର ମଧ୍ୟ ପ୍ରୟୋଗ ହୋଇଥାଏ। ଶ୍ରୀ ନୃସିଂହଙ୍କର ମନ୍ଦିର ମୁଖ୍ୟ ଦ୍ୱାର ଦେଶରେ ଦୁଇ ପାର୍ଶ୍ୱରେ ଖୋଦିତ କେତେକ ଶିଳାଲିପି ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। ତା ସହିତ ଏ ଯେଉଁ ନୃସିଂହଙ୍କର ମନ୍ଦିର ପ୍ରାୟତଃ ଦେଖିବାକୁ ଗଲେ 55ରୁ 58 ଫୁଟ ଉଚ୍ଚତା ବିଶିଷ୍ଟ ନୃସିଂହଙ୍କର ମନ୍ଦିର। ମନ୍ଦିରଟି ପୂର୍ବାଭିମୁଖୀ। ଏହାର ମୁଖ୍ୟ ବା ସମ୍ମୁଖରେ ମୁକ୍ତି ମଣ୍ଡପ ସମ୍ପୂର୍ଣ୍ଣ ଭାବରେ ବିରାଜମାନ। ମୁକ୍ତି ମଣ୍ଡପଙ୍କର ଆଗରେ କ୍ଷେତ୍ରପାଳ ମନ୍ଦିର, କ୍ଷେତ୍ରପାଳଙ୍କର ମୁକ୍ତି ମଣ୍ଡପର ସାଇଡ଼ରେ ମଧ୍ୟ ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟଙ୍କର ଯନ୍ତ୍ର ଯେଉଁ ଯେଠାରେ ପୂଜା ହୋଇଥାଏ ତାହା ମଧ୍ୟ ଦେଖିବାକୁ ପ୍ରାପ୍ତି ହୋଇଥାଏ। ମନ୍ଦିରର ପଛ ପାର୍ଶ୍ୱରେ ମଧ୍ୟ ଜଳକ୍ରୀଡ଼ା ମଣ୍ଡପ, ରୋହିଣୀ କୁଣ୍ଡ, ନଟଗଣେଶଙ୍କର ଦୃଶ୍ୟମାନ ମଧ୍ୟ ହୋଇଥାଏ। ନୃସିଂହଙ୍କର ମନ୍ଦିରର ଗାତ୍ର ବାହାରେ ପାର୍ଶ୍ୱରେ ବହୁ ଶିଳାଲିପି ମଧ୍ୟ ରହିଛି। ଶିଳାର କାରୁକାର୍ଯ୍ୟ ସହିତ ମଧ୍ୟ ଖୋଦିତ ହେବାର ବିଭିନ୍ନ ମୂର୍ତ୍ତି ମଧ୍ୟ ରଖାଯାଇଛି। ତନ୍ମଧ୍ୟରୁ କେତେକ ଅବତାର ବିଗ୍ରହ ବିଘ୍ନ ଅବସ୍ଥାରେ ମଧ୍ୟ ରହିଛନ୍ତି। କାହିଁକି ନା ମହାପ୍ରଭୁଙ୍କର ଏହି ମନ୍ଦିରକୁ ବାରମ୍ବାର ବାରମ୍ବାର ବହୁତ ମୁଗଲମାନଙ୍କର ମଧ୍ୟ ଏଠାରେ ସମ୍ପୂର୍ଣ୍ଣ ଭାବରେ ଭଗ୍ନ କରିବାର ମଧ୍ୟ ରହିଥାଏ। ପ୍ରତ୍ନତତ୍ତ୍ୱବିଦ୍ଙ୍କର ସର୍ବତ୍ର ସଂସ୍ଥାନ ପକ୍ଷରୁ ମଧ୍ୟ ଦୀର୍ଘ 10 ବର୍ଷ ଧରି ଏହି ମନ୍ଦିରକୁ ଚୂନଲେପ ଛଡ଼ାଯିବାର ମଧ୍ୟ କଥା ହେଇଥାଏ। ଯେତେବେଳେ ମହାପ୍ରଭୁଙ୍କର ଚୂନଲେପ ଛଡ଼ାଯାଇଥିଲା, ସେତେବେଳେ ମଧ୍ୟ ନୃସିଂହଙ୍କର ମନ୍ଦିର ମଧ୍ୟ ଚୂନଲେପ ଛଡ଼ାଯିବାର କଥା ଆସିଥାଏ। 1984 ମସିହାରୁ 1990 ମସିହା ପର୍ଯ୍ୟନ୍ତ ଏହି ମନ୍ଦିରର ଦ୍ୱାର ଦେଶରେ ଥିବା କେତେକ ଶିଳାଲିପିରୁ ପ୍ରଥମ ଥର ପାଇଁ କେତେକ ଗବେଷକଙ୍କ ମାନଙ୍କର ସେଇ ଶିଳାଲିପିକୁ ମଧ୍ୟ ପଠନ କରିବାର ମଧ୍ୟ ଅଛି। କ'ଣ କ'ଣ ଲେଖାଯାଇଥିଲା ତାର ମଧ୍ୟ ସ୍ୱତନ୍ତ୍ର ଭାବରେ ଅଛି। ଶ୍ରୀମନ୍ଦିରର ସତ୍ତ୍ୱଲିପିରେ ବର୍ଣ୍ଣିତ ଅନୁଯାୟୀ ପ୍ଲଟ୍ ନମ୍ବର 81ରେ ଶ୍ରୀ ଆଦି ନୃସିଂହଙ୍କର ମଧ୍ୟ ମନ୍ଦିର ବିରାଜମାନ। ଏହି ମନ୍ଦିରକୁ ମୁକ୍ତି ନୃସିଂହ ମଧ୍ୟ କୁହାଯାଇଥାଏ। ଏହାକୁ ଆଦି ନୃସିଂହ, ଶ୍ରୀ ନୃସିଂହଙ୍କର ମନ୍ଦିର ମଧ୍ୟ କୁହାଯାଇଥାଏ। ଶ୍ରୀମନ୍ଦିରର ଶ୍ରୀ ନୃସିଂହ ଦେବଙ୍କର ଦୈନିକ ନୀତିକାନ୍ତି ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। ଶ୍ରୀଜୀଉମାନଙ୍କର ନୀତିକାନ୍ତି ଯେପରି ଭାବରେ କରାଯାଇଥାଏ, ଏଠାରେ ସେଇଭଳି ଭାବରେ ମଧ୍ୟ କରାଯାଇଥାଏ। ଯେପରି ଭାବରେ ଅବକାଶ, ବଲ୍ଲଭ, ବାହାର ଦେଉଳ ଭୋଗ, ଚନ୍ଦନ ଲାଗି, ପହୁଡ଼ ଇତ୍ୟାଦି ମଧ୍ୟ କରାଯାଇଥାଏ। ଶ୍ରୀମନ୍ଦିରର ଯେଉଁ ମୁଖ୍ୟ ସେବକ ଯେପରି ଭାବରେ ଅଛନ୍ତି ଏକୈକ ସେବକ, ତା ଭିତରେ ପତି ମହାପାତ୍ର ମଧ୍ୟ ସେଇଭଳି ଭାବରେ ଏକୈକ ସେବକ। ସେ ପତି ମହାପାତ୍ରଙ୍କ ଦ୍ୱାରା ମହାପ୍ରଭୁ ନୃସିଂହଙ୍କର ମଧ୍ୟ ଆରାଧନା କରାଯାଇଥାଏ। ଦୈନିକ ସକାଳୁ ମଧ୍ୟ ମହାପ୍ରଭୁଙ୍କର ଯେପରି ଭାବରେ କୋଠରୁ ମଧ୍ୟ କିଛି କିଛି ଯୋଗାଯାଇଥାଏ। ଯେପରି ଭାବରେ ମହାପ୍ରଭୁଙ୍କର ଦୈନିକ ସକାଳ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଭୋଗ, ଯେପରି ଭାବରେ କୋରା, ବଲ୍ଲଭ, ସାନ ବଡ଼ା ମଧ୍ୟ, ତା ସହିତ କୋରା ଇତ୍ୟାଦି ମଧ୍ୟ, ତା ସହିତ ମୋହନ ଭୋଗ, ବିଭିନ୍ନ ପ୍ରକାରର ବଲ୍ଲଭ ଯେପରି ଭାବରେ ମହାପ୍ରଭୁଙ୍କର ପାଖକୁ ଆସିଥାଏ, ସେଇଭଳି ଭାବରେ ବଲ୍ଲଭ ମଧ୍ୟ ଏଠାକୁ ଆସିଥିବାର, ବଲ୍ଲଭ ପ୍ରଥମେ ମହାପ୍ରଭୁଙ୍କର ପାଖକୁ ଯାଇଥାଏ, ତାପରେ ବଲ୍ଲଭ ଯିଏ ବାଢ଼ିଥାନ୍ତି ସ୍ୱତନ୍ତ୍ର ଭାବରେ ସେଠାରେ ମଧ୍ୟ ସେଇଭଳି ଭାବରେ ଏପଟକୁ ମଧ୍ୟ, ଅର୍ଥାତ୍ ନୃସିଂହଙ୍କର ପାଖକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ବଲ୍ଲଭ ଆସିଥାଏ। ଯେକୌଣସି ମନ୍ଦିରର ସ୍ୱତନ୍ତ୍ରତା ମଧ୍ୟ ରହିଛି, ତା ଭିତରେ ମଧ୍ୟ ନୃସିଂହଙ୍କର ମନ୍ଦିର ମଧ୍ୟ ବୈଶାଖ ମାସରେ ଶୁକ୍ଳ ଚତୁର୍ଦ୍ଦଶୀ ତିଥି, ଯାହାକୁ ନୃସିଂହଙ୍କର ଚତୁର୍ଥୀ ବୋଲି କୁହାଯାଇଥାଏ, ନୃସିଂହଙ୍କର ଚତୁର୍ଦ୍ଦଶୀ ତିଥି, ସେ ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁଙ୍କର ଜନ୍ମ ଉତ୍ସବ ମଧ୍ୟ ପାଳନ କରାଯିବା ସହିତ ବିଭିନ୍ନ ପ୍ରକାରର ଏଠାରେ ଭୋଗ ନୈବେଦ୍ୟ ସହିତ ପୂଜା ଅର୍ଚ୍ଚନା କରାଯାଇଥାଏ। ନୃସିଂହ ଯେଉଁ ଦକ୍ଷିଣ ଘରେ ନୃସିଂହ ଅଛନ୍ତି, ସିଏ ମଧ୍ୟ ମୁକ୍ତି ମଣ୍ଡପକୁ ଆସିବା ସହିତ ସେଠାରେ ପୂଜା ପଣ୍ଡା ସେବକ ପୂଜା କରୁଥିବେ, ଏପଟେ ପତି ମହାପାତ୍ର ସ୍ୱତନ୍ତ୍ର ଭାବରେ ନୃସିଂହଙ୍କର ପୂଜା କରୁଥିବେ। ଏପଟେ ବନ୍ଦାପନା, ସେପଟେ ମଧ୍ୟ ବନ୍ଦାପନା କରା ହୋଇଥିବାର ମଧ୍ୟ କିମ୍ବଦନ୍ତୀ ରହିଛି। ଯେହେତୁ ନୃସିଂହ ହେଉଛନ୍ତି କ'ଣ ସମସ୍ତଙ୍କୁ ଉପଶମନ କରିବା ପାଇଁ, ଅର୍ଥାତ୍ ଯେତେବେଳେ ହିରଣ୍ୟ କଶ୍ୟପର ତପ ବଳ ଦ୍ୱାରା ସେ ମାଗିଥିଲା ଯେ କିଭଳି ଭାବରେ ମରିବ, ଜଳରେ ମରିବ ନାହିଁ କି ସ୍ଥଳରେ ମରିବ ନାହିଁ, ଘରେ ମରିବ ନାହିଁ କି ବାହାରେ ମରିବ ନାହିଁ, କିପରି ଭାବରେ ତାକୁ ମହାପ୍ରଭୁ ମାରିବେ, ସେଇଥିପାଇଁ ସମସ୍ତଙ୍କର ଚିନ୍ତା ହୋଇଗଲା। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ କେହି ମଧ୍ୟ ସତ୍କର୍ମ ଯିଏ କଲା ତାଙ୍କ ଉପରେ ଦୁରାଚାର ମାନେ କ'ଣ କଲେ, ବିଭିନ୍ନ ପ୍ରକାରର କର ଅସୁଲ ସହିତ ତାଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ଦଣ୍ଡିତରେ ଦଣ୍ଡ ଦେଉଥାନ୍ତି। ସେତେବେଳେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଦେବତା ମାନେ ମଧ୍ୟ ତ୍ରାହି ତ୍ରାହି, ମାନବ ମାନେ ମଧ୍ୟ ତ୍ରାହି ତ୍ରାହି, ଗନ୍ଧର୍ବ ମାନେ ମଧ୍ୟ ତ୍ରାହି ତ୍ରାହି ଡାକୁଥିଲେ। ସେତେବେଳେ ସ୍ୱତନ୍ତ୍ର ଭାବରେ ପ୍ରହ୍ଲାଦଙ୍କର କଥା, ପ୍ରହ୍ଲାଦଙ୍କର ଯେତେବେଳେ କଥା ଶୁଣି, ସ୍ତୁତି ଶୁଣି ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ନୃସିଂହ ଅବତାର ଧାରଣ କଲେ, ସ୍ତମ୍ଭରୁ ବାହାର ହେଉଛନ୍ତି ବୋଲି ମଧ୍ୟ ରଚନା କରାଯାଇଛି। ଯେପରି ଭାବରେ ମଧ୍ୟ ଦଶ ଅବତାରରେ ବର୍ଣ୍ଣନା କରାଯାଇଛି, ତବ କର କମଳ ବରେ ନଖମଦ୍ଭୁତ ଶୃଙ୍ଗମ ଦଳିତ ହିରଣ୍ୟ କଶ୍ୟପ ତନୁଭୃଙ୍ଗମ କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ। ସେତେବେଳେ ଯେଉଁ ବର ପ୍ରାପ୍ତି ହୋଇଥିଲା, ସେଇ ବରର ସମ୍ପୂର୍ଣ୍ଣତା ଯେପରି ଭାବରେ, କାହିଁକି ନା ବ୍ରହ୍ମା ଯେପରି ଭାବରେ ବରଦାନ ଦେଇଥିଲେ, ଏ ବରଦାନ ଦେଲା ପରେ ପରେ କିପରି ଭାବରେ ସେ ବରଦାନରେ ଖଣ୍ଡିତ ହେବ ନାହିଁ, ତା ସହିତ ସେ ମଧ୍ୟ ମୃତ୍ୟୁବରଣ କରିବ, ସେଥିପାଇଁ ସେ ମଧ୍ୟ ମାଗିଥିଲେ ନା ନର ମାରିବ, ନା ରାକ୍ଷସ ମାରିବ, ନା ବାନର ମାରିବେ। ସେଇଥିପାଇଁ ମହାପ୍ରଭୁ କ'ଣ କଲେ ନା କୌଣସି ପଶୁ ମାରିବ। ସେପରି ଭାବରେ ମହାପ୍ରଭୁ ନା ନର ନା ହେଉଛନ୍ତି ନା ପଶୁ, ସମ୍ପୂର୍ଣ୍ଣ ଭାବରେ ନରସିଂହ ଅବତାରକୁ ମହାପ୍ରଭୁ ଧାରଣ କରିବା ସହିତ ବିଭିନ୍ନ ପ୍ରକାରର ସେ କ'ଣ କଲେ ନା ଆୟୁଧ କିଛି ନଥିଲା, ସେଥିପାଇଁ ତବ କର କମଳ ବରେ ନଖମତ୍କୃତ ଶୃଙ୍ଗମ, ବିଭିନ୍ନ ପ୍ରକାର କୌଣସି ଆୟୁଧରେ ମଧ୍ୟ ମରିବ ନାହିଁ। ସେଥିପାଇଁ ଆୟୁଧ ତାଙ୍କର କ'ଣ ହେଲା ନା ନଖ ହିଁ, ନଖ ଦ୍ୱାରା ହିଁ ସେ ଘରେ ମରିବ ନାହିଁ କି ବାହାରେ ମରିବ ନାହିଁ, ଜଳରେ ମରିବ ନାହିଁ, ସ୍ଥଳରେ ମରିବ ନାହିଁ। ସେଥିପାଇଁ ନୃସିଂହ ଦେବତା, ନୃସିଂହ ସମ୍ପୂର୍ଣ୍ଣ ଭାବରେ କେଉଁଠାରେ ନା ସ୍ୱତନ୍ତ୍ର ଭାବରେ ବନ୍ଧ ଉପରେ। ସେଇଥିପାଇଁ ତ ଆମର ସନ୍ଧ୍ୟା ସମୟରେ ଅନେକ ଜାଗାରେ ସନ୍ଧ୍ୟା ଦିଆଯାଇଥାଏ। ତା ସହିତ ଏରୁଣ୍ଡି ବନ୍ଧ ଯେଉଁ ଅଛି, ଏରୁଣ୍ଡି ବନ୍ଧ ପାଖରେ ମଧ୍ୟ ସନ୍ଧ୍ୟା ସମୟରେ ସନ୍ଧ୍ୟା ଦିଆଯାଇଥାଏ। କାହିଁକି ନା ଏ ସନ୍ଧି ସମୟ ସେ ମଧ୍ୟ ହିରଣ୍ୟକଶ୍ୟପ ଆଉ ଗୋଟିଏ ବର ମାଗିଥିଲେ, କ'ଣ ନା ଦିନରେ ମରିବି ନା ରାତିରେ ମରିବି। ଏ ସନ୍ଧ୍ୟା ସମୟ, ଏ ସନ୍ଧ୍ୟା ସମୟରେ ପ୍ରକଟ ହୋଇଥିବାର କଥା ଆସିଥାଏ। ସେଥିପାଇଁ ମନ୍ଦିରରେ ମଧ୍ୟ ଆଦି ନୃସିଂହଙ୍କର ଯେତେବେଳେ ସନ୍ଧ୍ୟା ଧୂପ ସରି ସାରିଲା ପରେ ପରେ ବିଧାନର ସହିତ ମଧ୍ୟ ପୂଜା ଅର୍ଚ୍ଚନା ହେବା ସହିତ ମହାପ୍ରଭୁ ନୃସିଂହଙ୍କୁ ମଧ୍ୟ ଏଠାରେ ଦେଖିବେ ସ୍ତମ୍ଭ ନୃସିଂହ ଅଛନ୍ତି, ଲକ୍ଷ୍ମୀ ନୃସିଂହ ଅଛନ୍ତି, ଆଦି ନୃସିଂହ ଅଛନ୍ତି, ଯଜ୍ଞ ନୃସିଂହ ଅଛନ୍ତି। ତା ଭିତରେ ଅନେକ ପ୍ରକାରର ମହାପ୍ରଭୁଙ୍କର ଏଠାରେ ନୃସିଂହ ଦେବ ବିରାଜମାନ କରିଛନ୍ତି। ତା ଭିତରେ ମଧ୍ୟ ଏ ଆଦି ନୃସିଂହ ମନ୍ଦିର ମଧ୍ୟ ସ୍ୱତନ୍ତ୍ର। ଆଦି ନୃସିଂହଙ୍କର ମନ୍ଦିର ଉପରେ ମଧ୍ୟ ଯେଉଁ ଆପଣ ଦେଖିବେ ପାର୍ଶ୍ୱ ଦେବତା ହିସାବରେ ଜୟ ବିଜୟ ଅଛନ୍ତି। ଜୟ ବିଜୟଙ୍କର ତାଙ୍କର ସମ୍ପୂର୍ଣ୍ଣ ଭାବରେ ଚାରିପାଖରେ ମଧ୍ୟ ଅଛନ୍ତି ବରାହ, ପରଶୁରାମ, ଆଉ ଏପଟେ ମଧ୍ୟ ସେଇଭଳି ଭାବରେ ରହିଛନ୍ତି କିଏ ନା ସମ୍ପୂର୍ଣ୍ଣ ଭାବରେ ତ୍ରିବିକ୍ରମ। ଏଇଭଳି ଭାବରେ ଯେତେବେଳେ ଆସିଥାନ୍ତି ସ୍ୱତନ୍ତ୍ର ଭାବରେ, କାହିଁକି ନା ଏ ଆଦି ନୃସିଂହଙ୍କର ମନ୍ଦିର, ନୃସିଂହଙ୍କର ମନ୍ଦିର ଯେପରି ଭାବରେ ରହିଛି ସେଇଭଳି ଭାବରେ ସ୍ୱତନ୍ତ୍ର ବିଧାନରେ ଦେଖିବେ ଯଜ୍ଞ ନୃସିଂହଙ୍କର ମଧ୍ୟ ସେଇଭଳି ଭାବରେ ବିରାଜମାନ କରିଛନ୍ତି, ସେ ମଧ୍ୟ ସ୍ୱତନ୍ତ୍ରତା ରହିଛି। କିନ୍ତୁ ଏ ଆଦି ନୃସିଂହ ମନ୍ଦିର ପୂର୍ବରୁ ମଧ୍ୟ, ଜଗନ୍ନାଥଙ୍କର ମନ୍ଦିର ପୂର୍ବରୁ ହେଉଛନ୍ତି ନୃସିଂହଙ୍କର ମନ୍ଦିର। ସେଥିପାଇଁ ମଧ୍ୟ ସେଠାରେ ପୂଜା ଅର୍ଚ୍ଚନା ସ୍ୱତନ୍ତ୍ର ବିଧିବିଧାନର ସହିତ ମଧ୍ୟ ପୂଜା ହୋଇଥାଏ। ଆଉ ମହାପ୍ରଭୁଙ୍କର ତ ବେଶ ଶୃଙ୍ଗାର ପ୍ରାୟତଃ ପୁଷ୍ପ ଶୃଙ୍ଗାରର ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ସମସ୍ତ ପ୍ରକାର ଅଳଙ୍କାରରେ ବିମଣ୍ଡିତ ସରିଲେଣି। ମହାପ୍ରଭୁଙ୍କର ନାକୁଆସି, ନାକଚଣା, ଅଧର ମାଳ, ଶ୍ରୀପୟର ମାଳ, ବିଭିନ୍ନ ପ୍ରକାରର ମାଳରେ ସୁସଜ୍ଜିତ ସହିତ ମହାପ୍ରଭୁଙ୍କର ଅପୂର୍ବ ଦୃଶ୍ୟ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। କିପରି ଭାବରେ ଆଉ ଟିକେ ମଧ୍ୟ କିଛି କିଛି ଅଳଙ୍କାର ମଧ୍ୟ ମହାପ୍ରଭୁଙ୍କୁ ଲାଗି କରାଯାଉଛନ୍ତି, ତାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଏ ଦର୍ଶନରେ ମହାପ୍ରଭୁଙ୍କର ଯେଉଁ ଦର୍ଶନରେ, କାହିଁକି ନା ଦର୍ଶନେ ଭବେତ ମୁକ୍ତି ବୋଲି କୁହାଯାଇଛି, ଦର୍ଶନ ଦ୍ୱାରା ମହାପ୍ରଭୁଙ୍କର ମୁକ୍ତି ପ୍ରାପ୍ତି ହୋଇଥାଏ। ଏ ମୁକ୍ତିରେ ମହାପ୍ରଭୁଙ୍କର ଯେପରି ଭାବରେ ଜଳେ ମୁକ୍ତି, ସ୍ଥଳେ ମୁକ୍ତି, ମୁକ୍ତି ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମୀ, ସେଭଳି ଭାବରେ ମହାପ୍ରଭୁଙ୍କର ଦର୍ଶନରେ ମଧ୍ୟ ମୁକ୍ତି ଥାଏ। ସେଇ ଦର୍ଶନ କରୁଥିବା ତା ସହିତ ଆସନ୍ତୁ ମଧୁରାତୀତ ମଧୁର ଭଜନ ଶ୍ରବଣ କରିବା। ହଜିଯିବା ମଜିଯିବା, କିନ୍ତୁ ମହାପ୍ରଭୁଙ୍କର ଯେଉଁ ନାମ ରହିଛି ସେ ନାମ ହେଉଛି ସର୍ବଶ୍ରେଷ୍ଠ। ମହାପ୍ରଭୁଙ୍କର ଦର୍ଶନ ସହିତ ଏ ଶ୍ରବଣ ସହିତ ମନ ଭିତରେ ମଧ୍ୟ ସେଇ ନାମକୁ ସ୍ମରଣ କରିବା ଦରକାର। ସେ ନାମ କ'ଣ ନା ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ଜଗନ୍ନାଥଙ୍କର ନାମକୁ ଭଜନ କରୁଥିବା, ଭଜନ ଶ୍ରବଣ କରିବା, ତାପରେ ପରେ ଭକ୍ତମାନଙ୍କର ଅନୁଭୂତିକୁ ମଧ୍ୟ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।